ଜୁହାର, ମୁଁ ଅଭୟ ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଆଘ ଅନ୍ଧାରେ ଲୁଟ୍ ଡକେତି ହେଉଥିଲା, କିନ୍ତୁ ଇହାଦେ ଦିନ ଦହାଡ଼ା ହେଇ ବସଲାନ। ଏବେ କେତେ ଦିନ ତଲେ ଚିନାଜୁରୀରେ ଝନକର ଲୁଟ୍ ହେଇଥିଲା, ତ ଆଜି ଦିନର 11 ଆଡ଼କେ ବରପାଲି ବନ୍ଦପାଲି ନେ ଝନକର ଲୁଟ୍ ହେଲା। ମନ୍ଦିର ନୁ ଭିଲ୍ ଚୋରି ଘଟଣା ପ୍ରାୟ ହଉଛେ। ମାନେ ଏବେ ଦିନ ବେଲେ ଭିଲ୍ ଲୋକେ ସୁରକ୍ଷିତ ନାଇଁନ। କର୍ତ୍ତୃପକ୍ଷ କୃପୟା ଇଆଡ଼କେ ଧ୍ୟାନ ଦେବେ। ଆସୁନ୍, ଆଜିର ଲୁଟ୍ ଘଟଣା ବାବଦ ଜାନମା।
ଆପଣଙ୍କର ନାଁ ଆଉ ଗାଁ କହିଲେ?
ମୋର୍ ନାଁ ସରୋଜ ଖମାରୀ ଆଉ ମୋର୍ ଗାଁଟା ଜାରିଂ।
କେନ୍ ଅଭିଯୋଗ ନେଇକି ଥାନାକେ ଆସିଛନ୍?
ମୁଇଁ ଆଉଥିଲି ଆମର ଜାରିଂ ଆଡ଼ୁ 11:30 ବଜାରେ, ଆରୁ ତିନିଟା ପିଲା ଗୋଟେ କଲା ପର୍ସରେ ଆଇଲେ ଆରୁ ମୋତେ ପଚାରିଲେ, ବନ୍ଦପାଲି କେତେ ଦୂର ବୋଇଲେ। ତାପରେ ମୁଇଁ କହିଲି କି ମୋର ଆଡ଼ିକେ ପଲସର ଥିଲେ, ମୋତେ ଚକୁ ଦେଇକିରି ମୋର ମୋବାଇଲରୁ ପଇସା ବୋହିନେଲେ, 10, 10,500 ଟଙ୍କା ମୋବାଇଲଟେ ବୋହିନେଲେ।
ସେ ବାବୁମାନଙ୍କୁ ଆପଣ ଚିହ୍ନିଛନ୍?
ନା ଚିହ୍ନା, ମୁହେଁ କରିଆ ପିନ୍ଧିଥିଲେ ଆଉ ଚଷମା ପିନ୍ଧିଥିଲେ, ମୁଇଁ ଚିହ୍ନି ପାରିଲି।
କି ହାତେ ସେ ବାବୁମାନଙ୍କୁ ଆପଣ ଚିହ୍ନିଛନ୍?
ନା ଚିହ୍ନା, ମୁହେଁ କରିଆ ପିନ୍ଧିଥିଲେ ଆଉ ଚଷମା ପିନ୍ଧିଥିଲେ, ମୁଇଁ ଚିହ୍ନି ପାରିଲି।
ସେମାନେ ଯେତେବେଳେ ଲୁଟମାର କଲେ, ତାପରେ ଆପଣ କାଣା କଲେ?
ମୁଇଁ ଜଣେ ଧରି ପାରିଲି। ତାପରେ ଧରି ପାରିଲି, ମୋତେ ଗୋଟେ ଦୁଇ ତିନି ପିଟଲେ ବି ମୋତେ। ଆଉ ତାପରେ ମୁଇଁ ଧରି ନାଇଁ ଛାଡ଼ିଦେବି ବୋଲିକେ ମୋତେ ଜଣେ ଛୁରା ମାରିଲା, ଦୁଇ ତିନି ଜାଗାରେ ଛୁରା ମାରିଲି।
ଦୁଇ ଜାଗାରେ ଛୁରା ମାରିଲା?
ହଁ।
ତାଙ୍କର ବାଇକ୍ ନମ୍ବର ଦେଖିଲେ?
ନା ଜାଣିପାରିଲି, ବେଲ୍ ଧୁଇ କାଦୁଅ ହେଇଥାଏ ସବୁ।
ଆଚ୍ଛା, ସେମାନେ ତାଙ୍କର ହାଇଟ୍ କେନ୍ତା ଥିଲା? କଲା ଥିଲେ, ମୋଟା ଥିଲେ କି ଗୁରା ହେଇକିରି ଥିଲେ, କାଣା କି କିଛି କହିବେ?
ଦୁଇ ଜଣ ମିଡ଼ିୟମ୍ ଥିଲେ, ଜଣେ ଡେଙ୍ଗା ହେଇଥିଲା।
ମିଡ଼ିୟମ୍ ବୋଇଲେ କାଣା, 4 ଫୁଟ ଉପରକେ ଥିଲେ କି 5 ଫୁଟ, 5.5?
5 ଫୁଟ ଭିତରେ ହେବା ଦୁଇ ଜଣ, ଆରୁ ଜଣେ 6 ଫୁଟ ପାଖାପାଖି ହେଇଯିବା।
ତାଙ୍କର ହେଲ୍ଥ କେନ୍ ଟାଇପ୍ର ଥିଲା?
ସେ ଡେଙ୍ଗା ଟିକେ ପତଲା ଥିଲା ଆରୁ ବାକିଟା ଟିକେ ଟିକେ ହେଲ୍ଥ ଥିଲା ଦୁଇ ଲୋକ।
ସେମାନେ କିଛି କଥାବାର୍ତ୍ତା ହଉଥିଲେ?
ହଁ, ସମ୍ବଲପୁରୀ, ଆମର ସମ୍ବଲପୁରୀ କଥାବାର୍ତ୍ତା ହଉଥିଲେ।
ସମ୍ବଲପୁରୀ ଭାଷାରେ କଥା ହଉଥିଲେ?
ହଁ।
କେନ୍ ଏରିଆର ସମ୍ବଲପୁରୀ ଭାଷା ବାଗି ଲାଗଲା?
ଆମର ପାଖର ପାଖର ଆନନ୍ଦ ଲାଗୁଛି ଆଜ୍ଞା। ଆମର ବିଜେପୁର, ବିଜେପୁର ବରପାଲି ବ୍ଲକ ଭିତରେ ଆନ ସବୁ।
ଥାନାରେ ଅଭିଯୋଗ ଦେଲେ ନା?
ହଁ ଆଜ୍ଞା, ଦେଲୁ।
କାଣା କହିଲେ ଥାନା ବାଲେ?
ତମେ ଅଭିଯୋଗ କର, ଆମେ ତଦନ୍ତ କରମୁ ବୋଇଲେ।
ବାଇକ୍ରେ ଯେନ୍ ତିନି ଜଣ ଥିଲେ କହିଲେ, ସେଟା କେନ୍ କଲର୍ର ବାଇକ୍ ଥିଲା ଆର୍ କେନ୍ କମ୍ପାନୀର ଥିଲା?
କଲା କଲର୍ ବାଇକ୍ ଥିଲା ଆରୁ ବଜାଜ କମ୍ପାନୀର ପଲସର ଗାଡ଼ି ଥିଲା।
ପଲସର ଗାଡ଼ି। ଆପଣ କହିଲେ 10,000 ଟଙ୍କା ଲୁଟ୍ ହେଇଛେ, ସେ 10,000 ଟଙ୍କା ଧରିକିରି କେନ୍ ନିକେ ଯାଉଥିଲେ?
ବନ୍ଦପାଲି ଯାଉଥିଲି ଆଜ୍ଞା, ଜଣକର୍ନୁ ମୁଇଁ ଆଣିଥିଲି, ମୋର୍ ଦାଦାଟି ଆନ ସେମାନେ ବୋଇଲେ ମୁଇଁ ଫେରାବାର୍ ଲାଗି ଯାଉଥିଲି। ବୋଇଲେ ମୁଇଁ ସକାଲେ ଫୋନ୍ କରିଥିଲି ତାମାନେ, ବୋଇଲେ ମୁଇଁ 11:30 ବଜେ, 11 ବଜେ ପହଞ୍ଚିମି ବୋଲିଲି, 11:30 ବଜେ ଘଟଣା ହେଇଛି ଏଇଟା।
ତାର୍ ମାନେ ସେ ବନପାଲି ଯାହାକୁ ପଇସା ଦେବାର୍ ଲାଗି ଯାଉଥିଲେ, ସେ ଜାଣିଥିଲେ ଆଉ 10,000 ଟଙ୍କା ଧରିକିରି ଆସୁଛ?
ହଁ, ଜାଣିଥିଲେ ଆଜ୍ଞା, ଜାଣିଥିଲେ।
ଟାଇମ୍ ବି ଜାଣିଥିଲେ, କେତେ ବାଜିଥିଲା?
11:30 ହେଇଥିଲା ଆଜ୍ଞା।
ଘରୁ ଯେତେବେଳେ ବାହାରିକିରି ଆସିଥିଲେ?
ହଁ।
ତୁମର ସାଙ୍ଗେ ଆଜି ଯେନ୍ ଘଟଣାଟା ଘଟିଛେ, ଆଉ ବି ଲୋକର ସାଙ୍ଗେ, କାହାର ସାଙ୍ଗେ ହେଇଛେ ତୁମର ଅଞ୍ଚଳରେ?
ମୋର୍ ସାଙ୍ଗେ ତ ପହଲା ଆଜ୍ଞା, ବାକି ଅନେକ ଲୋକର ସାଙ୍ଗେ ହେଲାନ, ବହୁତ ହେଲାନ ଆଜ୍ଞା।
ସେମାନେ ବି ଜାରିଙ୍ଗର?
ହଁ, ଜାରିଙ୍ଗର ଦୁଇ ଜଣଙ୍କର ହେଲାନ ଆଜ୍ଞା।
ଯେନ୍ ଦୁଇ ଜଣଙ୍କର ସାଙ୍ଗେ ଆଗରୁ ହେଇଛେ ଏନ୍ତା ଛିନତାଇ, ସେମାନେ ଥାନା ଅଭିଯୋଗ କରିଥିଲେ?
ହଁ, କରିଥିଲେ ଆଜ୍ଞା।
କେନ୍ ଥାନାରେ?
ବିଜେପୁର ଥାନାରେ କରିଥିଲେ।
କାଣା ତାର କିଛି ଫଳାଫଳ ବାହାରିଲା?
ସେମାନେ ତଦନ୍ତ କରିଥିଲେ କି ନାଇଁ କହି ନାଇଁ ପାରେ ଆଜ୍ଞା, ବାକି ଅଭିଯୋଗଟା କରିଥିଲେ ମାନେ।